ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିବା SSA, ଯେଉଁଟାକି ସର୍ବଶିକ୍ଷା ଅଭିଯାନ। ତ ଏଥିରେ କିଛି ପୋଷ୍ଟ ବାହାରିଛି ଆଉ ତାର ବହୁତ ସାରା ରହିଛି ଭେକେନ୍ସି। ତ ମୁଁ ସେହି ଭେକେନ୍ସି ବିଷୟରେ ହିଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ଉପରେ ଲେଖା ହେଇଛି ଦେଖନ୍ତୁ, Office of the District Project Coordinator, Sarva Shiksha Abhiyan, Kandhamal. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି ଆଉ କ୍ୱାଲିଫିକେସନ୍, ସାଲାରୀ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି MIS cum planning coordinator। ତ ଏଥିରେ ରହିଛି ଦୁଇଟି। କ୍ୱାଲିଫିକେସନ୍ କ'ଣ ମାଗିଛି ନା ଗ୍ରାଜୁଏସନ୍, ଆପଣ ଯଦି ଇକୋନୋମିକ୍ସ କିମ୍ବା ଷ୍ଟାଟିକ୍ସ କିମ୍ବା ମ୍ୟାଥମେଟିକ୍ସ ଏସବୁ ସବଜେକ୍ଟରେ ଆପଣ ଯଦି କରିଥିବେ, ମାନେ ଯେକୌଣସି ଗୋଟେ ସବଜେକ୍ଟରେ, ତାହେଲେ ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଅନର୍ସ ରଖିଥିବେ, ନହେଲେ ପାସ୍ ବି ଯଦି ୟାକୁ ଆପଣ ଗ୍ରାଜୁଏସନ୍ କରିସାରିଥିବେ, ତ ତାହେଲେ ଯାଇକି ୟାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ସାଲେରୀ। ତ ସାଲେରୀ 13,600 ପାର୍ ମନ୍ଥ। ତ ତାପରେ ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍। ତ ଏଥିରେ ରହିଛି ପାଞ୍ଚଟି। ତ ଏହାର କ୍ୱାଲିଫିକେସନ୍ କ'ଣ ମାଗିଛି, ଯେଉଁଟା ହେଲା କମର୍ସ ରହିଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍ରେ। ଯଦି କମର୍ସ ବାଲା ହିଁ ୟାକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବେଶୀ ନଲେଜ୍ ଟିକେ ରହିଥିବା ଦରକାର କମ୍ପ୍ୟୁଟର ବିଷୟରେ। ତ ତାପରେ ଆପଣଙ୍କୁ ସେ ଦେଖନ୍ତୁ ସାଲେରୀ କେତେ ଦେବ ନା 7100 ଟଙ୍କା। ତାପରେ କିଛି କଣ୍ଡିସନ୍ ସେମାନଙ୍କ ପାଇଁ ରହିଛି। ତ ଯେଉଁମାନେ ସେଇ ଦୁଇଟି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଓଡ଼ିଶାବାସୀ ହେଇଥିବେ, ମାନେ ଓଡ଼ିଶାର ଲୋକ ହେଇଥିବେ ଦରକାର। ତା ଛଡ଼ା ଏଜ୍ ରହିଛି 21ରୁ 42 ଭିତରେ ହେଇଥିବା ଦରକାର। 5 ବର୍ଷ ରିଲାକ୍ସେସନ୍ SC, ST, SEBC ଆଉ ଓମେନ୍ ମାନଙ୍କୁ ଦିଆଯିବ, ଆଉ PH ମାନଙ୍କୁ ଦିଆଯିବ ମାନେ 10 ବର୍ଷ। ତ ତାପରେ ରହିଛି ଦେଖିପାରୁଥିବେ ଆପଣମାନେ ନେମ୍ ଅଫ୍ the post. ଏଇଟା ହେଲା ପାର୍ଟ ଟାଇମ୍ ଏଗୁଡ଼ା ସବୁ। ଏଇଟା ହେଲା ପ୍ରଥମ part time physical education instructor। ତ ଏଥିରେ ରହିଛି ଟୋଟାଲ୍ 20ଟି। ତ ତାପରେ ରହିଛି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଲା part time art education instructor। ତ ଟୋଟାଲି 29ଟି ରହିଛି ଭେକେନ୍ସି। ତ ତାପରଟି ରହିଛି ଯେଉଁଟା ହେଲା part time art education instructor। ଏଇଟା ହେଲା ଭିଜୁଆଲ, ଉପରେ ହେଲା ପରଫର୍ମିଂ। ତ ଏହାର ରହିଛି 27ଟି। ତ ଏହାର ଏଲିଜିବିଲିଟି କ'ଣ କ'ଣ ସବୁ ମାଗିଛି ଦେଖନ୍ତୁ କ୍ରାଇଟେରିଆ। ତ ମାଗିଛି କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟା ହେଲା ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ପାଇଁ ରହିଛି, ଆପଣଙ୍କର ଓଡ଼ିଶା ହେଇଥିବା ଦରକାର। ତାପରେ ରହିଛି +2 CPD ଆପଣ ଯଦି କରିଥିବେ, ମାନେ +2 ସରିଲା ପରେ ଆପଣ ଯଦି CPD ଗୋଟେ ଏହା ଗୋଟେ ବର୍ଷିଆ କୋର୍ସ କରିଥିବେ, ତ ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିଗ୍ରୀ କିମ୍ବା PG କରିଥିବେ କେଉଁଥିରେ ନା ପ୍ରଫେସନାଲ୍ ଏଜୁକେସନ୍, ଏଥିରେ ଯଦି ଆପଣ ଡିଗ୍ରୀ କିମ୍ବା PG କରିଥିବେ, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାର ଏଜ୍ କେତେ ଦେଇଛି ନା 18ରୁ 42 ଭିତରେ ହେଇଥିବା ଦରକାର, ଆଉ 5 ବର୍ଷ ରିଲାକ୍ସେସନ୍ ଦିଆଯିବ SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଓମେନ୍, SEBC ସମସ୍ତଙ୍କୁ ଦିଆଯିବ 5 ବର୍ଷ ରିଲାକ୍ସେସନ୍, ଆଉ PH ମାନଙ୍କ ପାଇଁ ନୋ ରିଜର୍ଭେସନ୍। ତ ତାପରେ କ୍ୱାଲିଫିକେସନ୍ ରହିଛି କାହା ପାଇଁ ନା ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର। ତ ଏମାନଙ୍କ ପାଇଁ କ'ଣ ରହିଛି? ତ ସେମାନେ ଓଡ଼ିଶାବାସୀ ହେଇଥିବା ଦରକାର। ତା ସହିତ ଆପଣ ଯଦି ଡିଗ୍ରୀ ବା PG visual art କିମ୍ବା ପରଫର୍ମିଂ ଆର୍ଟରେ କରିଥିବେ, ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଅଛି ଏଜ୍ ଆପଣଙ୍କର 18ରୁ 42 ଭିତରେ ଥିବା ଦରକାର। ST, SC ଆଉ ଏକ୍ସ ସର୍ଭିସମ୍ୟାନ୍, ଓମେନ୍, SEBC ଏମାନଙ୍କ ପାଇଁ 5 ବର୍ଷ, ଆଉ ଫିଜିକାଲ ମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତାପରେ ଦେଖନ୍ତୁ, ଏଇ ଦୁଇଟି ଯେଉଁ ପୋଷ୍ଟ ରହିଛି, ତ ଏଇ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କୁ 4900 ଟଙ୍କା ପାର୍ ମନ୍ଥ ମିଳିବ ସାଲାରୀ। ତାପରେ ରହିଛି ନେମ୍ ଅଫ୍ the post. ଆଉ ଗୋଟେ ପୋଷ୍ଟ ରହିଛି, ଯେଉଁଟା ହେଲା ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି। ତ ଏହା ପାଇଁ ଗୋଟେ ହିଁ ରହିଛି। ଏଥିରେ ଆପଣ ଯେକୌଣସି ଫିଲ୍ଡରେ ଯଦି ମାନେ ଫାର୍ଷ୍ଟ ଡିଭିଜନ୍ ଯାଇଥିବେ, ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ସାଲାରୀ ଆପଣଙ୍କୁ କେତେ ଦିଆଯିବ, ଯେଉଁଟା ହେଲା 7600 ଟଙ୍କା ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ତାପରେ କଥା ଆସୁଛି କେମିତି ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ତାର ଆଡ୍ରେସ୍ ରହୁଛି କେଉଁଥିରୁ ନା main road, Phulbani district, Kandhamal, pincode ଦେଇଦେଇଛି। ତ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାର ଲାଷ୍ଟ ଡେଟ୍ କେବେ ରହୁଛି ନା 25/6/2018। ତାପରେ କଥା ଆସୁଛି କେମିତି ଆପଣ ଏହି ଆପ୍ଲିକେସନ୍ ଗୁଡ଼ିକର ମାନେ ଫର୍ମକୁ ପାଇବେ। ତ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି ଏଇ PDF ଫାଇଲ୍ର। ତ ସେଥିରୁ ଆପଣ ମାନେ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ବି ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ। ତ thanks for watching.